Everyone, welcome back to my channel. ତ କାଲି ମୋର ବର୍ଥଡ଼େ ଥିଲା, ସେଟା ପଳେଇଲା। କାଲି ଥିଲା ଟ୍ୟୁଜଡ଼େ ଥିଲା ବୋଲି ଆମର କିଛି ପ୍ଲାନ୍ ନଥିଲା। ତ ଆଜି ୱେଡ଼ନେସଡ଼େ ଅଛି। ସୋ ଆଜି ଆମର କ'ଣ ପ୍ଲାନ୍ ଅଛି, କେମିତି କ'ଣ ଚାଲିଛି, କ'ଣ ହେଉଛି, ସେଇଟା ଆମେ ଆପଣଙ୍କୁ ଦେଖେଇବୁ। So keep watching, watch till the end. ଆଉ ଗୋଟେ ଆଗରେ ବସିଛି ଗୋଟେ ପିଲା, ଖାଲି ଅନେକ ମୁଁ ହସୁଛି। ତ ଆମ ଦୁଇ ଜଣଙ୍କ ଦେହ ଖରାପ, ଆମେ କାଲି ହସ୍ପିଟାଲ ଦୌଡ଼ି ଦୌଡ଼ିକି ଆଜି ରେଷ୍ଟ ନେଉଛୁ। ଆଉ ସାଇ କରିଦେଲୁ। ଆମ ଦୁଇ ଜଣଙ୍କ ଦେହ ଭଲ ନାହିଁ, ଆମେ ଦୁଇ ଜଣ ଖାଲି ଖାଉଛୁ, ପିଉଛୁ, ଶୋଉଛୁ ଆଉ ଉଠିକି ମେଡ଼ିକାଲ ଯାଉଛୁ। ଆଉ ଆରୁଷି କାଲି କେମିତି କ'ଣ କରୁଥିଲା, ତାର ଗୋଟେ ଭିଡ଼ିଓ ମୁଁ କରିଛି, ସେଟା ଦେଖେଇବି। ଆ ପରେ ଭିଡ଼ିଓ ଆ ପର କ୍ଲିପ୍ ପକେଇଦେବି, ଦେଖିବେ। ଏଇ କାମ ସବୁ। ଆଉ ସେ କ'ଣ କରୁଛୁ? ଆମେ ଏପର୍ଯ୍ୟନ୍ତ ଗାଧେଇନୁ, କିଛି କରିନୁ, ରେଡ଼ି ହେଇନୁ, ଫ୍ରେଶ୍ ହେଇନୁ, କିଛି ହେଇନି। ଆଉ ସେ ଏପର୍ଯ୍ୟନ୍ତ ଖାଉନି, ଖାଇବା ତାର ସରିଲେ ସିନା କିଛି କରିବୁ। ତା ମାମା କଲେଜ ପଳେଇଲାଣି। ମାମା କୁଆଡ଼େ ଯାଇଛି? କହିବ ପାଠ। ତ କେମିତି କ'ଣ ପ୍ରିପାରେସନ୍ ରହୁଛି ଆମର, କ'ଣ କରୁଛୁ କେମିତି। ମୋତେ ତ ଭିଡ଼ିଓ ବନେଇବା ଭଲ ଲାଗୁନି, ଦେହ ଭଲ ନାହିଁ ଯେହେତୁ। Bye bye, bye bye.
ସିଧା କରି ବସା, ସେ ବଙ୍କା କରିକି ମୁଣ୍ଡକୁ ରଖୁଛି।
ତମେ ଯୋଉଠି କରୁଛ କର, ଗଭର୍ଣ୍ଣମେଣ୍ଟରେ କର, ନହେଲେ ପ୍ରାଇଭେଟରେ
ଦେଖୁଛୁ କି? ହଁ, ସେମିତି।
ସେ ରିପୋର୍ଟ ରଖିଥିବ। ଆଉ ନେକ୍ସଟ ମଙ୍ଗଳବାର ଦିନ ଆସିବ, ଏ ପ୍ରେସକ୍ରିପସନ କାଗଜ ଆଣିବ, ସେ ରିପୋର୍ଟ ଆଣିକି ଦେଖେଇବ। ବୁଝିପାରିଲେ କି ନାହିଁ? ହଁ। ଘର କୋଉଠି? ନୟାଗଡ଼। ରହୁଛ କୋଉଠି?
ତ ଆଜିର ପ୍ରିପାରେସନ୍ ପାଇଁ ମୁଁ ପିଆଜ ପେଷ୍ଟ କରି ରଖିଦେଇଛି, ଅଦା ରସୁଣ ପେଷ୍ଟ ବି ରେଡ଼ି କରିଦେଇଛି ଆଉ ଟମାଟୋ କାଟି ଦେଇଛି। ତ ଏବେ ଏଠି ସୀତା ଭାଇ ଆମର ଆଜିର ମାନେ କୁକ୍ ବନିଛନ୍ତି, ସେ ରୋଷେଇ କରୁଛନ୍ତି, ଯାହାକି ଚୁଲିରେ ରୋଷେଇ କରୁଛନ୍ତି। ଆଉ ଏଠି ମୁଁ ପଳେଇ ଆସିଛି ବୋଉ ପାଖକୁ ଚିକେନ୍ ନେଇକିନା, ଚିକେନଟା ମଟନଟା ନେଇ ବୋଉ ଧୋଇଦେବ। ଆଉ ତ ଆମେ ସେପଟେ ରୋଷେଇ କରୁଛନ୍ତି ଏଇଟା ଯେହେତୁ, ଆଉ ସେପଟେ ଏପଟେ ବୋଉ ସବୁ ଏବେ ସବୁ କାମ କରିଦେଉଛି। ବାକି ବୋଉ ରୋଷେଇ କଲେ ଆମକୁ ସବୁ କରିବାକୁ ପଡ଼େ ଏସବୁ। ତ ବୋଉ ଫାଷ୍ଟ ଚିକେନ୍, ଫାଷ୍ଟ ମଟନ୍ ଧୋଇକି ରଖିଥିଲା, ତାପରେ ଏବେ ଚିକେନ୍ ଧୋଉଛି। ଆଉ ବାକି ମଟନ୍ ଆମର କେହି ବେଶୀ ଖାଆନ୍ତିନି, ବାସ୍ ବୋଉ ପାଇଁ ଏକା ଆସିଛି, ଆଉ ଆମେ ବାକି ସବୁ ଚିକେନ୍ ଖାଇବୁ।
ଚୁଲି ରୋଷେଇର ମଜା ନୁହଁ।
ଚିକେନଟା ଅଲମୋଷ୍ଟ ହେଇ ଆସିଲାଣି। ଏବେ ମଟନ୍ ପାଇଁ ଆମର ମଟନ୍ର ଗୋଟେ ସୁପ୍ ବନେଇବା ପାଇଁ ତାର ରେଡ଼ି କରୁଛୁ। ବାକି ଆମର ମୋ ଭାଇ ହେଉଛି ପିଓର ଭେଜିଟେରିଆନ୍, ତ ତା ପାଇଁ ଛତୁ ନେଇ ଆସିଥିଲୁ। ତ ଏଇଟା ଆମର ଚିକେନ୍ ପୁରା ହେଇଗଲାଣି କମ୍ପ୍ଲିଟ୍। ଚିକେନ୍ ପୁରା କମ୍ପ୍ଲିଟ୍ ହେଲା ପରେ ଆମେ ଏବେ ଦେଇ କଲେଜରୁ ପଳେଇ ଆସିଲା ଯେହେତୁ ଦହିବରା ନେଇକି ଆସିଥିଲା, ସେଇଟା ଖାଇଦେଲୁ। Chicken ready. ଆଉ ବୋଉ ତାର ଘରେ ତାର ମଟନ୍ ପାଇଁ ମସଲା କରୁଥିଲା, ଆଉ ତାର ଆଳୁ ଫାଳୁ ଭାଜି ମଟନ୍ ପାଇଁ ତାର ସେ ତାର କଲା। ଆଉ ଏଇଟା ମଟନ୍ ସୁପ୍ ଆମେ ଚୁଲିରେ ବସେଇଦେଲୁ ପ୍ରେସରଟା। ଆଉ ଘରେ ତାର ଛତୁ ଆଉ ମଟନ୍ ପାଇଁ ତାର ଅଲଗା ଅଲଗା ସବୁ ହେଉଥିଲା। ରାଜା ପାଇଁ ଯେହେତୁ ସେ ଭେଜିଟେରିଆନ୍, ତ ତା ପାଇଁ ଛତୁ ଅଲଗା ଆଉ ତା ପାଇଁ ମଟନ୍ ଅଲଗା, ଆଉ ଆମ ପାଇଁ ଚିକେନ୍। ବାହାରେ ଘରେ ଚିକେନ୍ ପଶେନି ଆମର।
ପ୍ରେସରରେ
ତା ପାଇଁ ଡାଲି ହେଇଯାଇଛି, ମସରୁମଟା ହେଇଗଲା। ଆଉ ବାକି ଆମର ଡାଲି ଦରକାର ନାହିଁ ଚିକେନରେ, ଆଉ ବୋଉର ବି ଡାଲି ଦରକାର ନାହିଁ। ଆମର ଏଠି ମାନେ ଖାଇବା ପିଇବା ସବୁ କିଛି ଭିଡ଼ିଓ ଆଉ ବନେଇବାକୁ ଟାଇମ୍ ହେଲାନି।
ଇଏ ହେଉଛି ଆଜି ମୋର ଆଉଟଫିଟ୍। ଆଉ ଏଇଟା ହେଉଛି ନୂଆ ଆଣିଛି, ମୋର ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ଆଉ ଏଇଟା ଗୋଟେ, ଆଉ ଗୋଟେ ଅଛି। ଏଇଟା ହେଉଛି ମୋର ଲୁକ୍। ଡ୍ରେସଟା ବହୁତ ମସ୍ତ ଅଛି। ତ ଏଇଟା ମୁଁ ଷ୍ଟିଚିଂ ମାନେ ପୁରା ଫିଟିଂ କରିନି ଯେହେତୁ, ତ ବ୍ୟାକ୍ ସାଇଡ଼୍ରେ ପିନ୍ ମାରି ଦେଇଛି ଆଡ଼ଜଷ୍ଟ ପାଇଁ। ଆଉ।
ଖରା ଟିକେ କମ୍ ଥିଲା ବୋଲି ଆମେ ଯାଇକିନା ଛାତ ଉପରେ ଟିକେ ଫଟୋ ଫଟୋ ଭିଡ଼ିଓ ଫିଡ଼ିଓ ମାନେ ବନଉଥିଲୁ କି ଉଠଉଥିଲୁ। ବାକି ଭିଡ଼ିଓଟା ବହୁତ ଲେଟ୍ରେ ପୋଷ୍ଟ ହେଉଛି, ଯେହେତୁ ଦେହ ଭଲ ନାହିଁ। ତାପରେ ଘରେ ଆରୁଷିର ମାନେ ସବୁ।
ଏଇଟା ହେଉଛି ଆଉ ଗୋଟେ ଆଉଟଫିଟ୍, ଯେଉଁଟାକି ମୁଁ ମୋ ମାନେ ଏଇଟା ବି ମୁଁ ଫିଟିଂ କରିନି ଆଉ ଏତେ ଏତେ ଲୁଜ୍ ହେଉଛି। ମୁଁ ମାନେ ବାଇ ମିଷ୍ଟେକ୍ ଲାର୍ଜ ସାଇଜ୍ ଅର୍ଡ଼ର ହେଇଥିଲା, ତ ଏଇଟା ମୁଁ ଦେଇକି ମୁଁ କହିଲି, ମୁଁ ଟିକେ ଫିଟିଂ କରିକି, ମାନେ ଟିକେ ଫିଟିଂ କରିଦିଏ ପଛପଟ। ସେ ଏମିତି ଫିଟିଂ କରିଛି, ମୋର ଏମିତି ବାହାରି ପଡ଼ିଛି। ହଉ, ଯାହା ହେଇଛି। ଆଉ ଏଇ ଡ୍ରେସ୍ଟା ଆଉ କେମିତି କହିବି, ମେସେଜ୍ କମେଣ୍ଟ କରିବି କେମିତି ହେଇଛି। ଦେଖନ୍ତୁ, ଆଉ ପୁରା ଏତେ ବଡ଼ ଘେରଟା ଅଛି।
ଲିଟରାଲି ଡ୍ରେସଟା ଏତେ ମସ୍ତ ଲାଗୁଛି, ତା କପଡ଼ା କ୍ୱାଲିଟି ବି ମସ୍ତ, ଆଉ ତାର ଏତେ ବଡ଼ ଘେର ଅଛି ନା, ପୁରା ମେଲେଇକି ବସିଲା ଭଳିଆ। ବହୁତ ଭଲ କ୍ୱାଲିଟିର ଡ୍ରେସଟା। ଆଉ ଏଠି ଆରୁଷି ତାର କାମରେ ଲାଗିଯାଇଛି। ସେ ଡେଲି 4ଟା ହେଲା ମାତ୍ରେ କହିବ, ମୋତେ ସାଇକେଲ ନେଇକି ଦାଣ୍ଡକୁ ଚାଲ ଆଉ ମୋର ଭିଡ଼ିଓ ବନାଅ, ସବୁଦିନ।
ତ ଆମେ ଭୁବନେଶ୍ୱରରୁ ସବୁ କ'ଣ କ'ଣ ସପିଂ କରିଥିଲୁ, ତାର ସବୁ ଆମର ଆରୁଷି ପିନ୍ଧିକି ଦେଖେଇବ ଏବେ। ଆରୁଷି ପାଇଁ କ'ଣ ଆଣିଥିଲୁ, ତା ମାମା ପାଇଁ କ'ଣ ଆଣିଥିଲୁ, ଆଉ ମୋ ପାଇଁ ବି ଗୋଟେ ପର୍ସ ଆଣିଥିଲୁ। ସବୁ ଜିନିଷ ଆରୁଷି ଆମର ସବୁ ଏବେ ଦେଖାଉଛି। ଏଠି କେତେ ଷ୍ଟାଇଲ୍ ମାରିକି ଦେଖାଉଛି, ସେଟା ଦେଖିବେ, କମେଣ୍ଟ ମାଧ୍ୟମରେ ଜଣେଇବେ କେତେ ଷ୍ଟାଇଲ୍ ସେ ମାରୁଛି। ସେ ପୁରା ଯେଉଁ ଷ୍ଟାଇଲ୍ ମାରୁଛି, ତା ଷ୍ଟାଇଲ୍ ଦେଖି ଆମ ମୁଣ୍ଡ ଗୋଲ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। Thanks for watching.